ରାଜଧାନୀରେ ପୁଣି କଳା ପଲ୍ସର ଆତଙ୍କ। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖଣ୍ଡଗିରି ଥାନା ମଲ୍ଲିକ କମ୍ପ୍ଲେକ୍ସରେ ହୋଇଛି ଏହି ଲୁଟ୍। ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ଚାରିଜଣ ମହିଳା ଏକାଠି ମର୍ଣ୍ଣିଂ ୱାକ୍ କରୁଥିଲେ। ଏତିକି ବେଳେ ଦୁଇ ଜଣ ଦୁର୍ବୃତ୍ତ ସେ ରାସ୍ତା ଦେଇଗଲେ। କହିବାକୁ ଗଲେ ପ୍ରଥମେ ସେମାନେ ରେକି କରିଥିଲେ, ପରେ ଜଣେ ଯୁବକ ମହିଳାଙ୍କ ପିଛା କରିଥିଲା। ମହିଳାମାନେ ଗପସପରେ ମଜି ଯାଇଥିବା ବେଳେ ଦୁର୍ବୃତ୍ତ ଜଣକ ପଛରୁ ଯାଇ ସୁନା ଚେନ୍ ଝାମ୍ପି ନେଇଥିଲା। ଆଉ ଠିକ୍ ସେତିକି ବେଳକୁ ସହଯୋଗୀର ଗାଡ଼ିରେ ବସି ଆଖି ପିଛୁଳାକେ ଛୁ ମାରିଥିଲେ ଦୁଇ ଦୁର୍ବୃତ୍ତ। ଏନେଇ ଥାନାରେ ମାମଲା ହୋଇଛି। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ଲୁଟ୍ର ଶିକାର ମହିଳାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ସକାଳୁ ସକାଳୁ ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 2ରେ ମହିଳାମାନେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ପଲସରରେ ଆସି ଜଣେ ଲୁଟେରା ମହିଳାଙ୍କ ବେକରୁ ନେଇଯାଇଛି ସୁନା ଚେନ୍ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ପଲସର ଯିଏ ଚଲାଉଥିଲେ ତାକୁ ବସେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସିଧାସଳଖ ଯିବା ସେଇ ମ୍ୟାଡ଼ାମଙ୍କ ପାଖକୁ ଯାହା ବେକରୁ ଲୁଟ୍ ହେଇଛି। ଆପଣ କେତେବେଳେ ଆସୁଥିଲେ, କୁଆଡ଼େ ଯାଇଥିଲେ ଏବଂ କ'ଣ ହେଲା ଘଟଣା?
ଆମେ ତ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ, ମର୍ଣ୍ଣିଂ ୱାକ୍ରୁ ଫେରୁଥିଲୁ ଆମେ ତ ଏକ୍ଜାକ୍ଟ 6ଟା କି 6ଟା 5 ଭିତରେ ସମୟ ହେବ, ସେଇ ସମୟରେ ଫେରୁଥିଲୁ। ମୁଁ ଥିଲି ମୋ ପାଖ, ମୁଁ ଥିଲି ସାମ୍ନାରେ, ମୋ ସାମ୍ନାରେ ବୋଧେ ଥିଲେ ଇଏ ମିଟି ଥିଲା, ଆଉ ଏ ସାଇଡ଼୍ରେ ଅରମା ଭାଉଜ ଥିଲେ, ପଛରେ ଇରା ଥିଲା, ଚାରିଜଣ। ମୁଁ ଆଉ ଜାଣିପାରିଲିନି, ହଠାତ୍ କିଏ ଗୋଟେ ମୋ କାନ୍ଧରେ ଏମିତି ହାତ ମାରିକି ଦାବିଲା ଭଳିଆ କଲା। ମୁଁ କହିଲି କ'ଣ ବେ ଏମିତି କିଏ ମୋ ଇଏ କରୁଛି କହିଲା ବେଳକୁ ସିଏ ବୋଧେ ଧରିଲାଣି ମୋ ଚେନ୍କୁ ଟାଣିବାରେ, ମୋତେ ଜଷ୍ଟ କାଟିଲା ଜୋରେ ଯେମିତି ମୋ ହାତଟାକୁ ଏମିତି କରିଦେଲା ବେଳକୁ ସିଧା ସିଏ ସେତେବେଳୁ ସେ ପଳେଇଲେଣି ଅଲରେଡ଼ି ଟାଣି ଦେଇକିନା। ତାପରେ ଦୁଇ ଜଣ, ଜଣେ ଚାଲି ଚାଲିକି ଆସିଥିଲା, ମାନେ 10 ସେକେଣ୍ଡ ବି ହେବନି ତା ଭିତରେ ସେ ନେଇ ପଳେଇଲା।
କେତେ ଜଣ ଥିଲେ, କୋଉଥିରେ ଆସିଥିଲେ?
ତାପରେ ଚୋର ଚୋର କରିକି ଚିତ୍କାର କଲୁ ତା ମୋର ମିଟିର, ତଥାପି ସିଏ ଆଉ କହିଲେ କିଏ ତ ନାହାନ୍ତି, ଆଉ ଡାକିଲେ ଆଉ କ'ଣ ଆମେ ଦୌଡ଼ି ପାଇବୁ ତା ସହିତ ବି।
ଆପଣ ଆସୁଥିଲେ ସାଥୀ?
ହଁ, ଆମେ ମର୍ଣ୍ଣିଂ ୱାକ୍ରେ ଆସୁଥିଲୁ। ମ୍ୟାଡ଼ାମ୍ ମୋ ସାଇଡ଼୍ରେ, ବାଁ ସାଇଡ଼୍ରେ ଥିଲେ। ତ ସେ ଯେତେବେଳେ ଦୁଇ ହାତକୁ କାନ୍ଧରେ ପକାଇଦେଲା, ମୁଁ ଭାବିଲି ତାଙ୍କର କିଏ ଚିହ୍ନା ପରିଚୟ, ତାଙ୍କୁ କହୁଛି ଯେ କି ମ୍ୟାଡ଼ାମ୍ ଆପଣ ୱାକିଂ ଆସିଛନ୍ତି। ତ ବୁଲି ପଡ଼ିଲା ବେଳକୁ ସେ ଚେନ୍ଟା ନେଇକରି ପଳେଇଲା। ନେଇଗଲା ଯେତେବେଳେ ମ୍ୟାଡ଼ାମ୍ କହୁଛନ୍ତି ମୋ ଚେନ୍ ନେଇଗଲା, ଚେନ୍ ତ ମୋ ପାଖରେ ନଥିଲା, ମୁଁ ତ ଘରେ ଓହ୍ଲେଇ ଦେଇ ଆସିଛି। ମୁଁ କହିଲି ନାଇଁ, ଚେନ୍ଟା ନେଇଗଲା। ତାର ପଛକୁ ଗଲାବେଳକୁ ସେ ଚେନ୍ଟା ପକେଟରେ ପୁରଉଛି। ତ ତାପରେ ଆମେ ଦୌଡ଼ିଲୁ କିଛି ବାଟ, କିଛି ବାଟ ଦୌଡ଼ିଲା ପରେ ସେ ବାଇକ୍, ଆମେ ଚାଲିକିରି ଆଉ କ'ଣ ପାରିବୁ।
ଆରେ ଲେନ୍ 2ର ଯେଉଁ ରହିଛି କମିଟିର ମୁଖ୍ୟ ଅଛନ୍ତି, ତ ଏଇଠି କ'ଣ PCR ଆସେ ନା ଆସେନି?
ନା, PCR ଆସନ୍ତି। ସବୁ ପ୍ରଶାସନକୁ ଦୋଷୀ ଦେବା କ'ଣ, ଆମର ଲୋକ ଚରିତ୍ରଙ୍କର ଚିନ୍ତାଧାରା। ସକାଳୁ ସକାଳୁ ମାଆମାନେ ମର୍ଣ୍ଣିଂ ୱାକରେ ସବୁଦିନେ ଯାଆନ୍ତି, ସବୁଦିନେ ଯାଆନ୍ତି ଏବଂ ସବୁଦିନ ଏ ବାଟେ ଏଇ କଲୋନୀ ସାରା ଏଇ ବାଟେ ହେଇକି ଆଗ ମଧୁସୂଦନ ପାର୍କ ଯାଆନ୍ତି, ଫେରିକି ଆସନ୍ତି। ଆଜି ସକାଳୁ ଆସିଲା ବେଳକୁ ଏପରି ଅଘଟଣ ଘଟିଛି। ସେମାନେ ସମସ୍ତଙ୍କ ଘରେ ସିସିଟିଭି ଅଛି।
ସିସିଟିଭି ସମସ୍ତଙ୍କ ଘରେ?
ଆମେ ସମସ୍ତେ ସିସିଟିଭି ଦେଖିପାରୁଛୁ, ଗାଡ଼ି ନମ୍ବର ବି ଦେଖୁଛୁ, ଲୋକ ଦେଖୁଛନ୍ତି। ମୁହଁରେ କପଡ଼ା ବାନ୍ଧିଛନ୍ତି, କିନ୍ତୁ ସେମାନେ ପ୍ଲାନିଂ ୱେରେ ଆସିଲେ। ସେ ଆଗ ଦୁଇ ଜଣ ଯାକ ଆସି ମାନଙ୍କୁ ଫଲୋ କରିକି, ଯାହା ଆମେ ସିସିଟିଭିରୁ ଅନୁମାନ କରି ଦେଖୁଛୁ, ଫଲୋ କଲେ। ଫଲୋ କରିବା ପରେ ଗୋଟେ ଜାଗାରେ ପଛରେ ସେ ସିସିଟିଭିରୁ ସେ ପିଲା ମୋଟରସାଇକେଲରୁ ଓହ୍ଲେଇଦେଲା, ସେ ଆଗକୁ ପଳେଇଲା। ସେ ଆଗକୁ ରେଡ଼ି ହେଇକି ରହିଲା ଆଗରେ, ଇଏ ପଛରୁ ଆସି ଛିଡ଼ିଲା ବେଳକୁ ସେ ପୁଣି ଫେରି ଆସି ତାଙ୍କୁ ବସିକି ଧରି ପଳେଇଗଲା।
ପୋଲିସ ଆସିଲାଣି?
ପୋଲିସ ଆସିଥିଲେ, PCR ଆସିଥିଲେ, ସବୁ ଦେଖିଲେ, କଥାବାର୍ତ୍ତା କଲେ। କିନ୍ତୁ ଆଜି ଗୋଟେ ପବିତ୍ର ମାନେ ସ୍ନାନ ପୂର୍ଣ୍ଣମୀରେ ଆମ କଲୋନୀର ଏଇଟା ଗୋଟେ ହେଲା। ଆମ ମାଆଙ୍କର କ'ଣ ଆମ କଲୋନୀରେ ଗୋଟେ ଯାଇଛି, ଆମ ମନ ଟିକେ ଦୁଃଖ। ଏମିତି କେବେ ହେଇନଥିଲା କଲୋନୀ ଭିତରେ। ତେଣୁ ଦେଖାଯାଉ ଯଦି ଏଟା ଆମେ ପାଇପାରିବୁ।
ନିଶ୍ଚିତ ଭାବରେ ପୋଲିସ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ ପୋଲିସର ଯେଉଁ ପଇଁତରା ଆଉ ଟିକେ ବଢ଼ାଇବାର ଆବଶ୍ୟକତା ରହିଛି। ଅବଶ୍ୟ ଲୋକମାନେ କହୁଛନ୍ତି ପୋଲିସ ଏଠାରେ ରାତି ଦିନ ପଇଁତରା ମାରେ, କିନ୍ତୁ ଯେଉଁ ସମୟରେ ଭୋର ସମୟରେ କେହି ନଥିଲେ, ସକାଳ 6ଟା ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ମହିଳାମାନେ, ସେହି ସମୟରେ ଲୁଟେରାମାନେ ଆଗରୁ ରେକି କରିଛନ୍ତି, କେଉଁ ପଟେ ଯିବେ କେଉଁ ପଟେ ବାହାରିବେ ସେ ରାସ୍ତାକୁ ମଧ୍ୟ ଦେଖିଛନ୍ତି, ତାପରେ ଲୁଟ୍ କରି ଫେରାର ହେଇଯାଇଛନ୍ତି। ଗାଡ଼ି ନମ୍ବର ଅନୁସାରେ ଲୋକର ନାଁ ବାହାରିଛି ମାଲିକର, ହେଲେ ସେ ଗାଡ଼ି ପ୍ରକୃତରେ ଚୋରା ଗାଡ଼ି ନା ସେଇ ମାଲିକର ଗାଡ଼ି ତାହା ଏବେ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ।